ଅତୀତରେ ଘଟିଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ଆଲୋଚନା କରିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି ୧୬ ଜୁନ୍ 2025। ତେବେ ଚାଲନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ପ୍ରତିବର୍ଷ ଆଜିର ଦିନକୁ ବିଶ୍ୱ ସମୁଦ୍ର କଇଁଛ ଦିବସ ଭାବରେ ପାଳନ କରାଯାଏ। ସମୁଦ୍ର କଇଁଛ ଏବଂ ସେମାନଙ୍କ ବାସସ୍ଥାନର ସଂରକ୍ଷଣ ଏବଂ ସୁରକ୍ଷା ବିଷୟରେ ସଚେତନତା ସୃଷ୍ଟି କରିବା ଆଜିର ଦିନର ମୁଖ୍ୟ ଉଦ୍ଦେଶ୍ୟ। ସମୁଦ୍ର କଇଁଛମାନେ ସାମୁଦ୍ରିକ ଇକୋସିଷ୍ଟମ ରକ୍ଷଣାବେକ୍ଷଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ସେମାନଙ୍କ ବାସସ୍ଥାନଗୁଡ଼ିକର ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ଚାଲିଥିବା ପ୍ରୟାସ ଉପରେ ଆଜିର ଦିନରେ ଆଲୋକପାତ କରାଯାଇଥାଏ। ସେମାନଙ୍କର ଜୀବନଚକ୍ର ବୁଝିବାଠାରୁ ଆରମ୍ଭ କରି ସଂରକ୍ଷଣ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପର୍ଯ୍ୟନ୍ତ ଆମେ ସାମୂହିକ ଭାବରେ ସମୁଦ୍ର କଇଁଛମାନଙ୍କୁ ସୁରକ୍ଷା ଦେବା ଏବଂ ସେମାନେ ଦୁର୍ବଳ ଇକୋସିଷ୍ଟମଗୁଡ଼ିକ ସଂରକ୍ଷଣ ଦିଗରେ କାର୍ଯ୍ୟ କରିବା ଆଜିର ଦିନର ମୂଳ ଉଦ୍ଦେଶ୍ୟ। 1920 ଜୁନ୍ 16 ତାରିଖରେ ଜନ୍ମଗ୍ରହଣ କରିଥିଲେ ହେମନ୍ତ କୁମାର ମୁଖାର୍ଜୀ। ସେ ଜଣେ ପ୍ରଚ୍ଛଦପଟ ଗାୟକ, ସଙ୍ଗୀତ ନିର୍ଦ୍ଦେଶକ, ଚଳଚ୍ଚିତ୍ର ପ୍ରଯୋଜକ ଥିଲେ। ହିନ୍ଦୀ, ବଙ୍ଗଳା ସମେତ ବହୁ ଆଞ୍ଚଳିକ ଭାଷାରେ ସେ କଣ୍ଠଦାନ କରିଥିଲେ। ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ ଭାବରେ ସେ ଦୁଇଥର ଜାତୀୟ ପୁରସ୍କାର ଲାଭ କରିଛନ୍ତି। ଦେଶ ପରିପତ୍ରିକାରେ ତାଙ୍କର ଗଳ୍ପ ପ୍ରକାଶିତ ହୋଇ ତାଙ୍କୁ ଜଣେ ଲୋକପ୍ରିୟ ଗାଳ୍ପିକର ମାନ୍ୟତା ପ୍ରଦାନ କରାଯାଇଥିଲା। 1940 ମସିହାରେ ସେ ଗ୍ରାମୋଫୋନ୍ କମ୍ପାନୀରେ ପ୍ରଥମ ହିନ୍ଦୀ ଗୀତ ରେକର୍ଡ କରିଥିଲେ। 1944 ମସିହାରେ ସେ ପ୍ରଥମ ଥର ପାଇଁ ହିନ୍ଦୀ ଫିଲ୍ମରେ ଗୀତ ଗାଇଥିଲେ। 1925 ଜୁନ୍ 16 ତାରିଖରେ ମୃତ୍ୟୁବରଣ କରିଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ରାଜନୈତିକ ଗୁରୁ ଚିତ୍ତରଞ୍ଜନ ଦାସ। ସେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନ ସମୟରେ ଜଣେ ବଙ୍ଗାଳୀ ସ୍ୱାଧୀନତା ସଂଗ୍ରାମୀ, ରାଜନୈତିକ କର୍ମୀ ଏବଂ ଓକିଲ ଥିଲେ। ସେ ଅନେକ ପ୍ରବନ୍ଧ ସହିତ କବିତା ଲେଖିଥିଲେ। ସେ 1919ରୁ 1922ର ଅସହଯୋଗ ଆନ୍ଦୋଳନ ସମୟରେ ବଙ୍ଗଳାର ଜଣେ ପ୍ରମୁଖ ବ୍ୟକ୍ତି ଥିଲେ। ସେ ଫରୱାର୍ଡ ନାମକ ଏକ ଖବରକାଗଜ ବାହାର କରିଥିଲେ ଏବଂ ପରେ ଭାରତରେ ବିଭିନ୍ନ ବ୍ରିଟିଶ ବିରୋଧୀ ଆନ୍ଦୋଳନକୁ ସମର୍ଥନ କରିବା ପାଇଁ ଏହାର ନାମ ପରିବର୍ତ୍ତନ କରି ଲିବର୍ଟି ରଖିଥିଲେ। ସେ ସ୍ୱାଧୀନତା ହାସଲ ପାଇଁ ଅହିଂସା ଏବଂ ସାମ୍ବିଧାନିକ ପଦ୍ଧତି ଉପରେ ବିଶ୍ୱାସ କରୁଥିଲେ। 1944 ଜୁନ୍ 16 ତାରିଖରେ ମୃତ୍ୟୁବରଣ କରିଥିଲେ ସାର୍ ପ୍ରଫୁଲ୍ଲ ଚନ୍ଦ୍ର ରାୟ। ସେ ଜଣେ ଭାରତୀୟ ରସାୟନବିତ୍, ଶିକ୍ଷାବିତ୍, ଇତିହାସବିତ୍, ଶିଳ୍ପପତି ଏବଂ ସମାଜସେବୀ ଥିଲେ। ସେ ରସାୟନ ବିଜ୍ଞାନରେ ପ୍ରଥମ ଆଧୁନିକ ଭାରତୀୟ ଗବେଷଣା ବିଦ୍ୟାଳୟର ପ୍ରତିଷ୍ଠାତା ଥିଲେ। ତାଙ୍କୁ ଭାରତୀୟ ରସାୟନ ବିଜ୍ଞାନର ଜନକ ଭାବରେ ମଧ୍ୟ ବିବେଚନା କରାଯାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।